ବୋଲେ ଅଖିଳ ବ୍ରହ୍ମାଣ୍ଡ ମୋ ଜୀବନ ସ୍ୱାମୀ। ଅଛି ଯେତେବେଳେ ମା ରୁକ୍ମିଣୀ ସଖୀମାନଙ୍କ ଗହଣ ମଧ୍ୟରେ ଆମୋଦ କ୍ରୀଡ଼ା କରୁଥିଲେ ଘର ବନସ୍ତ ମଧ୍ୟରେ, ବିସ୍ତୃତ ଅରଣ୍ୟର ଶୋଭାକୁ ମା ରୁକ୍ମିଣୀ ଦର୍ଶନ କରୁଥିଲେ ମନ ଭରି। ଠିକ ଏତିକି ବେଳେ କଣ ହେଲା ଦେଖିବା।
କଣ ହେଇଛି?
ରୁକ୍ମିଣୀ ବର୍ଣ୍ଣୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ଲେଖିଲେ କବି। ବୋଲେ ଅମର ଯତି ଅମର ମାର୍ଗେ ଗତି। ଅମର ଯତି କହିଲେ ଅମର ଦେବତା ମାନଙ୍କୁ ବୁଝାଯାଏ। ଯତି କହିଲେ ଦେବତା ମାନଙ୍କ ଯତି ହେଲେ ଦେବର୍ଷି ନାରଦ। ରଚୁଥିଲେ ଦ୍ୱାରବତୀ କି ଭଗବାନ କୃଷ୍ଣକୁ ଦେଖିବା ପାଇଁ ଦ୍ୱାରିକା ଯାଉଥିଲା ବେଳେ।
ଶବ୍ଦ ଆସିଲାନି।
ହଉ ହଉ।
କହିଥିଲେ ଏତେ କଥା।
ଏତିକି ବେଳେ ପୁଣି ଦେବାଳ ମାନଙ୍କର ବିଳାସ ସ୍ଥଳ ମଧ୍ୟରେ ନାରଦ ପହଞ୍ଚିଲେ। ମାଲ ରୁକ୍ମିଣୀଙ୍କ ସହିତ ଦେବର୍ଷି ନାରଦଙ୍କର ଦେଖା ହେଲା।
ନାରାୟଣ ନାରାୟଣ ନାରାୟଣ।
ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସ। ଅଘ କହିଲେ ପାପ, ପାପକୁ କାଟେ ଭଗବାନଙ୍କ ନାମ। ନାମକୁ ତୁଣ୍ଡରେ ଚର୍ବିତ କରି ଉଚ୍ଚାରିତ କରି ନାରଦ ଆସି ପହଞ୍ଚିଲେ ମା ରୁକ୍ମିଣୀଙ୍କ ପାଖରେ।
ଆଚ୍ଛା, ରୁକ୍ମିଣୀ ଦେଖି କଲେ କଣ? ଉତ୍କଳର ଘଣ୍ଟା କବି ଯଦୁମଣି ମହାପାତ୍ର ଗୋଟାଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଛାନ୍ଦରେ ରଚନା କଲେ। କଲେ କରକ ଦନ୍ତି କରକନ୍ଦ ଝଟତି ଗୋରକିତ ହେଲେ ଦେଖିଲେ।
ଅତି ତୁନେ ଦେଲେ ରହି ଆନନ୍ଦେ। ବିହିଜ ବିହିଜ ତନେ ମୋହି ଗଲେ। ମା ମାନେ ଯେତେବେଳେ ମାଙ୍କର ପାଖରେ ଆସି ରୁକ୍ମିଣୀଙ୍କ ପାଖରେ ପହଞ୍ଚିଲେ ନାରଦ, କବି କହିଲେ ସେତିକି ବେଳେ ମା ରୁକ୍ମିଣୀ କଣ କଲେ?
କହିଲେ କରକ ଦନ୍ତି କରକଞ୍ଜ ଝଟନ୍ତି ଗୋରକିତ ହେଲେ ଦେଖିଲେ।
ହାତ ହଁ, ସଙ୍ଗେ ସଙ୍ଗେ ହାତ ଦୁଇଟିକି ଯୋଡ଼ିଦେଲେ।
ଦେବର୍ଷିକି ଦେଖି ନାରଦ କଲେ କଣ?
ଅକ୍ଷମାଳାକୁ କକ୍ଷ କର୍ଣ୍ଣେ।
କହିଲେ ବୀଣାଟାକୁ କାଖରେ ଡାକିଦେଲେ, ଅକ୍ଷମାଳାକୁ କର୍ଣ୍ଣରେ ଗୁଡ଼େଇ ଦେଲେ, ରହି ଆନନ୍ଦେ ଅଞ୍ଜଳି କରି କରଦ୍ୱୟ କହିଲେ ବିହିତ ବିହିଏ ଯତନେ କଲ୍ୟାଣ।
ମାନେ ଦେବର୍ଷି ନାରଦ ରୁକ୍ମିଣୀ ନମସ୍କାର କଲା ପରେ ମାଙ୍କୁ ଏକ ପବିତ୍ର ଆଶୀର୍ବାଦ ପ୍ରଦାନ କଲେ।
ହେ ରୁକ୍ମିଣୀ, ତୁମ ଭକ୍ତିରେ ମୁଁ ସନ୍ତୁଷ୍ଟ।
ପରେ କୃଷ୍ଣ ତୁମର ପତି ହୁଅନ୍ତୁ।
ତାହେଲେ ପଣ୍ଡିତେ ନାରଦ ଆଶୀର୍ବାଦ ଦେଲେ କାହାକୁ ନା ମା ରୁକ୍ମିଣୀ।
ସବୁ ନିଶ ରଖନ୍ତି, ଭଗବାନ ନିଶ ରଖନ୍ତିନି। ତା ଉତ୍ତର ଆପଣ
କୃଷ୍ଣ ଦେଖିବାକୁ କେମିତି, ତାଙ୍କ ଗୁଣଗାନ ଟିକେ ମତେ କହିଦିଅନ୍ତୁ।
ପଇସା ପାଖରେ ଚେକ୍ ଲେଖିବି।
ଭଗବାନଙ୍କର ପଣ୍ଡିତେ ମହାନ ମହିମା ଉପରେ ଆଲୋକପାତ କରିବା ପାଇଁ ନାରଦଙ୍କୁ କହିଲେ, ମା, ଆପଣ ଦୟାକରି କୁହନ୍ତୁ ମତେ କୃଷ୍ଣଙ୍କର ମହାମହିମା ଉପରେ କିଛି ତଥ୍ୟ। ମୁଁ ଆପଣଙ୍କୁ ଦଣ୍ଡବତ କଲାବେଳେ, ପ୍ରଣାମ କଲାବେଳେ କୃଷ୍ଣ ମୋର ସ୍ୱାମୀ ହେବେ ବୋଲି ମତେ ଆପଣ ଆଶୀର୍ବାଦ ପ୍ରଦାନ କଲେ। କହିଲେ, ପ୍ରଭୁ, ଭଗବାନଙ୍କ ମହିମା ଟିକେ ଶୁଣିବାକୁ ଇଚ୍ଛା ହଉଛି। କହିଲେ ନାରଦ ପଣ୍ଡିତେ ଭଗବାନଙ୍କ ମହିମା କହିବେ, ତା ମହିମା କିଏ କହିବ ଆଜ୍ଞା? ଯତ ଇମାନି ଭୂତାନି ଜାୟନ୍ତେ ଯେନ ବ୍ରହ୍ମାଣ୍ଡ ଜାତାନି ଜୀବନ୍ତି ଯତ ପ୍ରୟନ୍ତି ବିଶ୍ୱଶିଷ୍ୟନ୍ତି ଅହନ୍ତ୍ୱ ସ୍ୱାର୍ଥଭୂତାନି ଭୂତାତ୍ମା ଭୂତ ଭାବନ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ସମ୍ଭବେ ଶାଶ୍ୱତୀ। ଲେଖିଲେ, ଯେତେବେଳେ ବସତି ତ୍ୱୟି ଭୂତାନି ବ୍ରହ୍ମାନ୍ତିନି ଯୁଗକ୍ଷୟେ, ଯୁଗ ଯେତେବେଳେ କ୍ଷୟ ହବ, ସକଳ ବ୍ରହ୍ମା ସମସ୍ତ ଦେବତା ମାନେ ଯାହାଙ୍କର ଅନନ୍ତ ଗର୍ଭରେ ବିଶ୍ରାମ କରିବେ, ଯାହାକୁ ପଣ୍ଡିତ କୃଷ୍ଣ ମୋହନ ଗୋସ୍ୱାମୀ ବହିନା ହଉଛି ଚୈତନ୍ୟ ଚରିତାମୃତରେ ବୟାନ କଲେ। ବୋଲେ ଅବତାର ସବ ପୁରୁଷର କଳା ଅଂଶ। ସ୍ୱୟଂ ଭଗବାନ କୃଷ୍ଣ ସର୍ବ କୃଷ୍ଣ ଏକ ସର୍ବାଶ୍ରୟ କୃଷ୍ଣ ସର୍ବଧାମ। କୃଷ୍ଣର ଶରୀରେ ସର୍ବ ବିଶ୍ୱର ସ୍ୱୟଂ ଭଗବାନ କୃଷ୍ଣ, କୃଷ୍ଣ ସର୍ବାଶ୍ରୟ, ପରମ ଆଶ୍ରୟ କୃଷ୍ଣ ସର୍ବଶାସ୍ତ୍ର। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହା ଗର୍ଭରେ ବିଶ୍ରାମ କରନ୍ତି, ସେଇ ହେଉଛନ୍ତି କୃଷ୍ଣ। ସକଳ ବ୍ରହ୍ମାଣ୍ଡକୁ ନିଜ ଗର୍ଭରେ ଯେ ଧାରଣ କରନ୍ତି, ସେଇ ହେଉଛନ୍ତି ବାସୁଦେବ କୃଷ୍ଣ। ତାଙ୍କର ମହାମହିମାକୁ ଆଲୋକପାତ କଲେ ପଣ୍ଡିତ ନାରଦ। ପିଲାମାନ, ନମ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣେ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଦେଇଥିବା ଯୁବଶକ୍ତି ଭାଇଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସର୍ବେ ଭଗବାନ। ଶ୍ରୀ ବିଷ୍ଣୁ ସ୍ମରଣେ ପରୀକ୍ଷିତ ଭବେ ବୟାସଖୀ କୀର୍ତ୍ତନେ, ପ୍ରହ୍ଲାଦ ସ୍ମରଣେ ତବାଙ୍ଘ୍ରି ପୂଜନେ, ଲକ୍ଷ୍ମୀ ପୃଥୁ ପୂଜନେ, ଅକ୍ରୂର ସ୍ତୁତି ବନ୍ଦନେ, କବି ପଦେ ଦାସ୍ୟ ସାକ୍ଷ୍ୟ ଅର୍ଜୁନେ, ସର୍ବ ଆତ୍ମନିବେଦନେ ବଳିଭୂପେ କୃଷ୍ଣ ତୀରେ ସାପସ।
ଆରେ ଭଜନ
ନାମକୁ ଶୁଣି ପରୀକ୍ଷିତ କରିଗଲେ।
ଭଜନ ଗୋଟେ ଦେ। ଖାଲି ନିଜେ ଖାଲି ଖାଲି ହେଲେ
ଚେକ୍ ଲେଖା ହବ, ଚେକ୍ ଲେଖି।
ନିଜେ ଖାଲି ହେଲେ କିଛି ମୂଲ୍ୟ ନାହିଁ।
ମୂଲ୍ୟ ଅଛି କି ଚେକ୍?
ଭଜନ ଗାଉନା।